ଆନ୍ତରିକ ନମସ୍କାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆଶା କରୁଅଛି ଆପଣମାନେ ସମସ୍ତେ ନିଜ ପରିବାର ସହିତ ଭଲରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି ନିଜର ପରିବାର ସହିତ ଆତ୍ମିକରେ ଜୀବନ ଯାପନ କାଟିବା ପାଇଁ। ମୁଁ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଯଦି ଆପଣମାନେ ପ୍ରଥମ ଥର ହାଲେଲୁୟା ମିନିଷ୍ଟ୍ରିରୁ ବାକ୍ୟ ଦେଖୁଅଛନ୍ତି, ଶୁଣୁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ପ୍ରତ୍ୟେକ ଦିନ ଆତ୍ମିକରେ ବଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ ଏବଂ ନିଜର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ଆପଣମାନେ ସେୟାର କରିବେ। ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଠାରୁ ଦେଖିବା, ଈଶ୍ୱରଙ୍କର ବାକ୍ୟ ଆଜି କ'ଣ କହୁଅଛି, ଆମମାନଙ୍କର ଜୀବନରେ ଯୀଶୁ କ'ଣ ଚାହୁଁଅଛନ୍ତି, ଆଜି ଆମେ ଦେଖିବା। ଗୀତ ସଂହିତା 121 ପର୍ବ ତାର 7 ଏବଂ 8 ପଦରେ ଆମେ ପ୍ରକାର ଦେଖିପାରୁଅଛୁ, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜି ବାକ୍ୟରେ ଦେଖୁଅଛୁ, କେତେ ସୁନ୍ଦର ବାକ୍ୟ। ଆଜି ଯଦି ଆମେ ଅମଙ୍ଗଳରେ ଜୀବନଯାପନ କାଟୁଅଛୁ, ଆମର ପ୍ରାଣ ଆଜି ଯଦି ବିପଦରେ ଅଛି, ଆଜି ଆମର ପରିବାର ଯଦି ବିପଦରେ ଅଛି, ସେ କହୁଅଛନ୍ତି, ତୁମର ପ୍ରାଣକୁ ମୁଁ ରକ୍ଷା କରିବି, ତୁମ୍ଭକୁ ଅମଙ୍ଗଳରୁ, ବିଭିନ୍ନ ପ୍ରକାର ପାପରୁ, ବିଭିନ୍ନ ପ୍ରକାର ସମସ୍ୟାରୁ ଏବଂ ପରୀକ୍ଷାରୁ, ବିପଦ ଆପଦରୁ ମୁଁ ତୁମ୍ଭଙ୍କୁ ରକ୍ଷା କରିବି ବୋଲି ଯୀଶୁ କହୁଅଛନ୍ତି ଆଜିର ବାକ୍ୟରେ। ଆଜି ଯଦି ଆପଣ ହୁଏତ ଆପଣ ପ୍ରାଣକୁ ଭୟ କରୁଥିବେ, ହୁଏତ ଆଜି ଆପଣ ରୋଗରେ ପଡ଼ିଥିବେ, ହୁଏତ ଆଜି ଆପଣଙ୍କୁ ଅନେକ ଶତ୍ରୁମାନେ ମାରିଦେବା ପାଇଁ ଅନେକ ଯୋଜନା କରୁଥିବେ, ଘରୁ ବାହାରିବା ପାଇଁ ଆପଣ ଭୟ ହେଉଥିବେ, ନିଜର ପ୍ରାଣକୁ ଭୟ କରୁଥିବେ ଆପଣ। କିନ୍ତୁ ଯୀଶୁ ଆଜି କହୁଅଛନ୍ତି, ଆପଣଙ୍କର ପ୍ରାଣକୁ ମୁଁ ରକ୍ଷା କରିବି, ଆପଣଙ୍କୁ ଅମଙ୍ଗଳରୁ ମୁଁ ରକ୍ଷା କରିବି ବୋଲି ଯୀଶୁ ଆଜି ଏଇ ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଅଛନ୍ତି। ଆପଣ କୌଣସି ବିଷୟରେ ଭୟ କରୁଛନ୍ତି କି? ନିଜର ପ୍ରାଣକୁ ନେଇ, ଶତ୍ରୁକୁ ନେଇ, ରୋଗକୁ ନେଇ, ନିଜର ସ୍ତ୍ରୀକୁ ନେଇ, ସ୍ୱାମୀକୁ ନେଇ, ପରିବାରକୁ ନେଇ, ପୁଅ ଝିଅଙ୍କୁ ନେଇ, ତାହେଲେ ଆପଣ ଭୟ କରନ୍ତୁ ନାହିଁ। ସେ କହୁଅଛନ୍ତି ତାଙ୍କରି ବାକ୍ୟ ଦ୍ୱାରା, ମୁଁ ଆପଣଙ୍କର ପ୍ରାଣକୁ ମୁଁ ରକ୍ଷା କରିବି ଆପଣଙ୍କୁ ଅମଙ୍ଗଳରୁ। ଯେକୌଣସି ଶୈତାନ ଶତ୍ରୁ ଆପଣଙ୍କୁ ଅମଙ୍ଗଳ ନେଇ ଆସି ଆପଣଙ୍କର ଜୀବନରେ, ପରିବାରରେ ସମସ୍ୟା ନେଇକି ଆସନ୍ତୁ, ସେ ସବୁ କିଛି ଅମଙ୍ଗଳରୁ, ସେ ସମସ୍ୟାରୁ ଆପଣଙ୍କୁ ମୁଁ ଉଦ୍ଧାର କରିବି, ରକ୍ଷା କରିବି, ସେ କହୁଅଛନ୍ତି। ଆପଣଙ୍କୁ ଭୟ କରିବାର ଆବଶ୍ୟକ ନାହିଁ। ଆପଣଙ୍କର ଜୀବନ ପ୍ରାଣକୁ ଯୀଶୁ ତାଙ୍କରି ବହୁମୂଲ୍ୟ ରକ୍ତ ଦେଇ କିଣିଛନ୍ତି। ସେ ଆପଣଙ୍କର ଜୀବନକୁ, ପ୍ରାଣକୁ ସେ ରକ୍ଷା କରିବା ପାଇଁ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆପଣ ଯଦି କୌଣସି ବିଷୟରେ ଭୟ କରୁଛନ୍ତି, ନିଜର ଜୀବନ ପ୍ରାଣକୁ ଭୟ କରନ୍ତୁ ନାହିଁ। ଯୀଶୁ କହୁଅଛନ୍ତି, ଆପଣର ପ୍ରାଣ ଜୀବନକୁ ମୁଁ ରକ୍ଷା କରିବି। ଆପଣଙ୍କୁ ଯେକୌଣସି ଜୀବନରେ ଅମଙ୍ଗଳ ଘଟି ଆସିଅଛି, ଆଉ ସେଇ ଅମଙ୍ଗଳରୁ ମୁଁ ଆପଣଙ୍କୁ ଉଦ୍ଧାର କରିବି, ଯୀଶୁ କହୁଅଛନ୍ତି। କଣ ଆପଣ ଯୀଶୁଙ୍କୁ, ତାଙ୍କ ବାକ୍ୟକୁ ବିଶ୍ୱାସ କରୁଅଛନ୍ତି? ଯଦି ଆପଣ ବିଶ୍ୱାସ କରିବେ, ଆପଣଙ୍କର ପ୍ରାଣକୁ, ଆପଣଙ୍କର ଜୀବନକୁ, ଆପଣ ଯୋଉ ଅମଙ୍ଗଳରେ ଗତି କରୁଅଛନ୍ତି, ସେ ରକ୍ଷା କରିବି କହୁଅଛନ୍ତି। ଯଦି ଆପଣ ତାଙ୍କରି ବାକ୍ୟକୁ ବିଶ୍ୱାସ କରିବେ, ତାଙ୍କୁ ଯଦି ଡାକିବେ, ସେ ଉଦ୍ଧାର କରିବା ପାଇଁ ଏ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆପଣ କୌଣସି ସମସ୍ୟାରେ ପଡ଼ିଅଛନ୍ତି, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଜୀବନ ପ୍ରାଣକୁ ଭୟ କରୁଅଛନ୍ତି, ଚିନ୍ତା କରନ୍ତୁ ନାହିଁ। ସେ ଆପଣଙ୍କୁ ଅମଙ୍ଗଳରୁ ଉଦ୍ଧାର କରିବେ। ଆପଣଙ୍କର ପ୍ରାଣକୁ, ଜୀବନକୁ ମୁଁ ଉଦ୍ଧାର କରିବି, ରକ୍ଷା କରିବି କହୁଅଛନ୍ତି। 8 ପଦରେ ଦେଖିବା, ଆଜିଠାରୁ ସଦା କାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାରେ ଓ ଭିତରେ ଆସିବାରେ ରକ୍ଷା କରିବେ। କେତେ ସୁନ୍ଦର ବାକ୍ୟ। ଆଜିଠାରୁ ଯୀଶୁ କହୁଅଛନ୍ତି, ତୁମର ଅମଙ୍ଗଳରୁ ତୁମର ଜୀବନ ପ୍ରାଣକୁ, ପରିବାରକୁ, ଆପଣଙ୍କର ଯିବା ଆସିବାରେ ଭିତରେ ବାହାରେ ମୁଁ ରକ୍ଷା କରିବି, ସେ କହୁଅଛନ୍ତି। ଆଉ ଥରେ ମୁଁ ପାଠ କରୁଅଛି ଆପଣମାନଙ୍କର ପାଇଁ। ଗୀତ ସଂହିତା 121 ପର୍ବ 7 ଏବଂ 8 ପଦରେ ଏ ପ୍ରକାର ଲେଖାଯାଇଅଛି, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ, ଏଠି ଲେଖା ଅଛି ସମସ୍ତ ଅମଙ୍ଗଳରୁ, ଆପଣଙ୍କର ଜୀବନରେ ଯେକୌଣସି ବିଷୟ ଘଟି ନଥାଉ, ସେ ଆପଣଙ୍କୁ ରକ୍ଷା କରିବା ପାଇଁ ସେ କହୁଅଛନ୍ତି। ଆଉ ସେ କହୁଅଛନ୍ତି, ସେ ତୁମ୍ଭର ପ୍ରାଣ ରକ୍ଷା କରିବେ ବୋଲି 7 ପଦରେ। 8 ପଦରେ ପ୍ରକାର ସେ କହୁଛନ୍ତି, ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଆଜି ଆପଣ ଘରେ ଥିଲାବେଳେ, ଆପଣମାନେ ବାହାରକୁ ଯିବା ଆସିବା ବେଳେ ବିପଦ ଆସିଲେ କେହି ବି ଆପଣଙ୍କର ପାଖରେ ଥିବେ ନାହିଁ। ସେ କହୁଅଛନ୍ତି, ଆଜିଠାରୁ ଆପଣଙ୍କର ପରିବାରକୁ, ଆପଣଙ୍କର ଜୀବନକୁ ସଦାକାଳ ପର୍ଯ୍ୟନ୍ତ ଯିବା ଆସିବା ଭିତରେ ବାହାରେ ମୁଁ ରକ୍ଷା କରିବି, ସେ କହୁଅଛନ୍ତି। କଣ ତାଙ୍କରି ବାକ୍ୟକୁ ବିଶ୍ୱାସ କରୁଅଛନ୍ତି? କଣ ଆପଣ ତାଙ୍କରି ନାମକୁ ବିଶ୍ୱାସ କରୁଅଛନ୍ତି? ଯଦି ଆପଣ ବିଶ୍ୱାସ କରିବେ, ପରିତ୍ରାଣ ପାଇବେ, ଆଶୀର୍ବାଦ ପାଇବେ। ସେ ଆପଣଙ୍କୁ ଦେଖିଲେ ହୁଏତ ଆପଣ କୋଉ ବିପଦରେ ପଡ଼ିଅଛନ୍ତି, ହୁଏତ ଆପଣ କୋଉ ଅମଙ୍ଗଳରେ ଅଛନ୍ତି, ହୁଏତ ଆପଣ କଣ ଆପଣଙ୍କର ଜୀବନ ପାଇଁ ଭୟ କରୁଅଛନ୍ତି, ମୁଁ ଜାଣିନାହିଁ। କିନ୍ତୁ ଯୀଶୁ ଆଜି ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ଏଇ ବାକ୍ୟ ମୋତେ ଦେଇଅଛନ୍ତି। ଆପଣଙ୍କର ଜୀବନ ଯଦି ବିପଦରେ ଅଛି, ଆପଣଙ୍କ ପରିବାର ଯଦି ବିପଦରେ ଅଛି, ଆପଣଙ୍କର ପ୍ରାଣ ଯଦି ବିପଦରେ ଅଛି, ସେ କହୁଅଛନ୍ତି, ଆଜିଠାରୁ ମୁଁ ଆପଣଙ୍କର ପ୍ରାଣକୁ ମୁଁ ରକ୍ଷା କରିବି। ଆଜିଠାରୁ ମୁଁ ଆପଣଙ୍କର ପରିବାରକୁ ମୁଁ ରକ୍ଷା କରିବି। ଆଜିଠାରୁ ସଦାକାଳ ପର୍ଯ୍ୟନ୍ତ ଆପଣଙ୍କର ଯିବା ଆସିବା ଭିତରେ ବାହାରେ ମୁଁ ସଦାକାଳ ପର୍ଯ୍ୟନ୍ତ ମୁଁ ଉଦ୍ଧାର କରିବି, ସେ କହୁଅଛନ୍ତି। ଆପଣଙ୍କର ଭାଇ ଭଉଣୀ, ମାତା ପିତା, ପୁଅ ଝିଅ କେହି ବି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ ଆପଣଙ୍କର ଜୀବନ ପ୍ରାଣକୁ। କିନ୍ତୁ ଯୀଶୁ କହୁଅଛନ୍ତି, ଆଜିଠାରୁ ମୁଁ ସଦାକାଳ ପର୍ଯ୍ୟନ୍ତ ଆପଣଙ୍କର ପରିବାରକୁ, ଆପଣଙ୍କର ଜୀବନକୁ ମୁଁ ରକ୍ଷା କରିବି, ଉଦ୍ଧାର କରିବି ସଦାକାଳ ପର୍ଯ୍ୟନ୍ତ, ସେ କହୁଅଛନ୍ତି। ଯଦି ଆପଣ କୌଣସି ବିଷୟରେ ଭୟରେ ଅଛନ୍ତି, କୌଣସି ବିଷୟରେ ଆଜି ଯଦି କୌଣସି ସମସ୍ୟାରେ ପଡ଼ିଅଛନ୍ତି, ଭୟ କରନ୍ତୁ ନାହିଁ। ସେ କହୁଅଛନ୍ତି, ମୁଁ ତୁମର ପ୍ରାଣକୁ ରକ୍ଷା କରିବି, ମୁଁ ତୁମର ସମସ୍ତ ଅମଙ୍ଗଳରୁ ରକ୍ଷା କରିବି ସଦା କାଳ ପର୍ଯ୍ୟନ୍ତ। ଯିବା ଆସିବା ଭିତରେ ବାହାରେ ମୁଁ ତୁମ ସଙ୍ଗେ ଅଛି। ଆପଣଙ୍କ ସଙ୍ଗରେ କିଏ ଅଛନ୍ତି ନାହିଁ, କିନ୍ତୁ ମୁଁ ତୁମ ସଙ୍ଗରେ ଅଛି, ଯୀଶୁ କହୁଅଛନ୍ତି। ଉଦ୍ଧାର କରିବା ପାଇଁ ସେ କହୁଅଛନ୍ତି, ସେ ଉଦ୍ଧାର କରିବେ। ଯଦି ଆପଣ କୌଣସି ବିଷୟରେ ଭୟ କରୁଅଛନ୍ତି, ତାହେଲେ ଆମେମାନେ ମିଳିମିଶି ପ୍ରାର୍ଥନା କରିବା, ଯୀଶୁଙ୍କୁ ବିଶ୍ୱାସ କରିବା, ତାଙ୍କର ଏଇ ବାକ୍ୟକୁ ଆମେ ବିଶ୍ୱାସ କରିବା, ସେ ଆପଣଙ୍କୁ ଉଦ୍ଧାର କରିବେ। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛି ମୁଁ। ତୁମେ ଆଜି ବାକ୍ୟ ଦ୍ୱାରା କଥା କହିଲ ଆମର ପ୍ରାଣକୁ ଉଦ୍ଧାର କରିବା ବିଷୟରେ, ଅମଙ୍ଗଳରୁ ଉଦ୍ଧାର କରିବା ବିଷୟରେ, ସଦା କାଳ ପର୍ଯ୍ୟନ୍ତ ଯିବା ଆସିବା ଭିତରେ ବାହାରେ। ଏ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା, ଏ ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଯଦି ତୁମରି ଲୋକମାନେ ଶୁଣି ଯଦି ବିଶ୍ୱାସ କରୁଅଛନ୍ତି, ଏବେ କ୍ଷଣି ପ୍ରତ୍ୟେକଙ୍କୁ ବାପା ତୁମେ ଆଶୀର୍ବାଦ କରି ଉଦ୍ଧାର କର ଅମଙ୍ଗଳରୁ ଏବଂ ସେମାନଙ୍କର ଜୀବନକୁ ତୁମେ ଉଦ୍ଧାର କରି ଆଶୀର୍ବାଦ କର। ତୁମକୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି। ପିତା, ତୁମେ ଏବେ ତୁମରି ସନ୍ତାନ ମାନଙ୍କୁ ଆଶୀର୍ବାଦ କର। ତୁମରି ବାପା ଆତ୍ମା ସେମାନଙ୍କ ହୃଦୟରେ ଭରିଦିଅ। ତୁମେ ପ୍ରାର୍ଥନା ଶୁଣିଅଛ, ଅମଙ୍ଗଳରୁ ଉଦ୍ଧାର କରିଅଛ। ଯେଉଁମାନେ ବିଶ୍ୱାସ କଲେ ସେମାନଙ୍କୁ ବାପା ତୁମେ ସେମାନଙ୍କର ପ୍ରାଣକୁ ତୁମେ ଉଦ୍ଧାର କରିଅଛ। ମୁଁ ତୁମକୁ ଧନ୍ୟବାଦ ଦେଇ, ପ୍ରଶଂସା ଦେଇ, ଗୌରବ ଦେଇ ଏହି ପ୍ରାର୍ଥନା ମୁଁ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍।